କରୋନା ଲକଡାଉନ ସମୟରେ କୋଟି କୋଟି ଟଙ୍କାର କ୍ଷତି ସହିଛି ହୋଟେଲ ଉଦ୍ୟୋଗ। ମେଫେୟାର ଗ୍ରୁପର 100 କୋଟି କ୍ଷତି ସହିଥିବା ବେଳେ ଓଡ଼ିଶାରେ ପ୍ରାୟ 1600 ପଞ୍ଜୀକୃତ ହୋଟେଲ 2500 କୋଟିର କ୍ଷତି ସହିଛନ୍ତି। ବର୍ତ୍ତମାନ ମାତ୍ର 35% ବୁକିଂ ହୋଟେଲମାନଙ୍କରେ ହେଉଛି। 60% କମ୍ ରେଟ୍ରେ ହୋଟେଲ ବ୍ୟବସାୟ ଚାଲିଛି। ଓଡ଼ିଶା ପର୍ଯ୍ୟଟନ କ୍ଷେତ୍ରରେ ବିଜ୍ଞାପନ ଭଲ କରୁଛି, କିନ୍ତୁ ଭୁବନେଶ୍ୱର, ପୁରୀ, କୋଣାର୍କକୁ ଛାଡ଼ି ଅନ୍ୟ ପର୍ଯ୍ୟଟନ ସ୍ଥଳୀକୁ ଅଧିକ ପ୍ରୋତ୍ସାହନ କରିବାର ଆବଶ୍ୟକତା ରହିଛି। 2021ରେ ହୋଟେଲ ବ୍ୟବସାୟରେ କ୍ଷତି ଭରଣା କରିବା ମୂଳ ଲକ୍ଷ୍ୟ ରହିଛି। 2020ରେ ଅନେକ କ୍ଷେତ୍ରରେ ବହୁତ କିଛି ଶିକ୍ଷା ଦେଇଛି। ରାଜନୀତି କ୍ଷେତ୍ରରେ କ'ଣ ନିଷ୍ପତ୍ତି ନେବି, ଆଗକୁ ଜଣାଇବି ବୋଲି କହିଛନ୍ତି ଦିଲ୍ଲୀପ ରାୟ।
ବରିଷ୍ଠ ନେତା ଶ୍ରୀଯୁକ୍ତ ଦିଲ୍ଲୀପ ରାୟ, ଆସନ୍ତୁ ତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଯେହେତୁ 2021 ପାଖେଇ ଆସିଲାଣି, ସେଥିପାଇଁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ, ସେମ୍ ଟୁ you.
ଆଚ୍ଛା ସାର୍, ଆପଣଙ୍କର ତ ଅନେକ ହୋଟେଲ ଅଛି। ହୋଟେଲ ବିଜନେସ୍ର ଆପଣ ଓଡ଼ିଶାର ଏକ ଟାଇକନ୍ ସମସ୍ତେ କୁହନ୍ତି। କରୋନା ସମୟରେ ହୋଟେଲ ବିଜନେସ୍ ଉପରେ କେମିତି ପ୍ରଭାବ ପଡ଼ିଥିଲା?
But 2020 ହେଉଛି one of the worst year the world has ever seen. ଆଉ ଏଭିଏସନ୍ ଆଉ ହୋଟେଲ ଇଣ୍ଡଷ୍ଟ୍ରି ଯେତିକି ମାଡ଼ ଆ ଦେହରେ ଖାଇଛି, କେବେ ଜୀବନରେ ଖାଇନାହାନ୍ତି, ମାନେ ୱର୍ଷ୍ଟ ହିଟ୍ ଅଛି। ଏଭିଏସନ୍ ଇଣ୍ଡଷ୍ଟ୍ରିଟା ଟିକେ ପିକଅପ୍ କଲାଣି, କିନ୍ତୁ ହୋଟେଲ ଇଣ୍ଡଷ୍ଟ୍ରିଟା ଏପର୍ଯ୍ୟନ୍ତ ପିକଅପ୍ କରିପାରିନି ଯେମିତି ହେବା କଥା।
ସାର୍, ଆପଣ ଲାଗୁଛି କି ଅନଲକ୍ ପ୍ରକ୍ରିୟା ଆରମ୍ଭ ହେଲା ପରେ ହୋଟେଲ ବିଜନେସ୍ରେ ସୁଧାର ଆସିଛି, ବ୍ୟବସାୟ ବଢ଼ିଛି?
ଅନଲକ୍ ପ୍ରକ୍ରିୟା ତ ଆବାଉଟ୍ ଜୁନ୍ରେ ଅନଲକ୍ ଆରମ୍ଭ ହେଲା ଫର୍ଷ୍ଟ ୱିକ୍ରେ, କିନ୍ତୁ ତାର ବହୁତ ଟ୍ରିକଲ୍ ଡାଉନ୍ କଲା। ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଟିକେ ଟିକେ ଲୋକ ଆସିବା ଆରମ୍ଭ କଲେଣି। ଯେମିତି ଆମର ଆଗରୁ 75-80% ଅକ୍ୟୁପେନ୍ସି ରହୁଥିଲା, ଏବେ ଏଇ ପାଖାପାଖି ଏବଂ ନଭେମ୍ବର ଡିସେମ୍ବରକୁ ନ୍ୟୁ ଇୟର୍, ଖ୍ରୀଷ୍ଟମାସ, ବାହାଘର ଏଗୁଡ଼ା ଦେଖିଲେ 35% ଅକ୍ୟୁପେନ୍ସି ପାଖାପାଖି ପହଞ୍ଚିଛି।
ସାର୍, ଯେଉଁ ଲକଡାଉନ୍ ପ୍ରକ୍ରିୟା ଚାଲିଥିଲା, ବାହାରୁ ତ ଆସିପାରୁନଥିଲେ ଲୋକ, ହୋଟେଲ ବିଜନେସ୍ ମଧ୍ୟ ମାନ୍ଦା ପଡ଼ିଥିଲା। କ'ଣ ଲାଗୁଛି ଆପଣଙ୍କୁ, କେତେ ମାନ୍ଦା ସହିଛି ହୋଟେଲ ବିଜନେସ୍ ଯେତେବେଳେ ଲକଡାଉନ୍ ଚାଲିଥିଲା?
ମାନେ ଲସ୍ ଏକ୍ଜାକ୍ଟଲି କହିହେବନି, but Indian hospitality industry, hotels ଗୋଟେ ଏଷ୍ଟିମେଟ୍ କରାହେଇଛି ଲକ୍ଷେ କୋଟି ଟଙ୍କାର ଲସ୍ ହେଇଛି। ଆମ specially Mayfair Group, we have lost little over 100 crores. ଓଡ଼ିଶାରେ ମୁଁ ହେଉଛି ରେଜିଷ୍ଟର୍ଡ ହୋଟେଲ୍ସ ଅଛନ୍ତି 1600 ପାଖାପାଖି, ଅନରେଜିଷ୍ଟର୍ଡ 1000 ଖଣ୍ଡେ ଦିଅନ୍ତୁ। ମୁଁ ଭାବୁଛି 2500 କୋଟି ପାଖାପାଖି ଓଡ଼ିଶାରେ ହୋଟେଲ ଇଣ୍ଡଷ୍ଟ୍ରି ଲସ୍ କରିଛି।
ସାର୍, ବର୍ତ୍ତମାନ ଆମେ ଦେଖୁଛୁ କି ନର୍ମାଲ ଆଡ଼କୁ ସବୁ ଗତି କଲାଣି, ଧୀରେ ଧୀରେ ସୁଧାର ଆସିଲାଣି, କରୋନା ସ୍ଥିତି ବି ଧୀରେ ଧୀରେ ଗଲାଣି। ଅବଶ୍ୟ ବର୍ତ୍ତମାନ ନୂଆ ବ୍ରିଟେନ ଷ୍ଟ୍ରେନ୍ ବି ଆସିଲାଣି, ସେ ମଧ୍ୟ ଗୋଟେ ଭୟାବହତା ସୃଷ୍ଟି କଲାଣି। ବିଦେଶ ଯାତ୍ରୀମାନେ ବି ଆସିପାରୁନଥିବେ। ତ ଆପଣ ସରକାରଙ୍କ ଠାରୁ ହୋଟେଲ ବିଜନେସରେ ସୁଧାର ଆଣିବା ପାଇଁ, ଆହୁରି ବୃଦ୍ଧି କରିବା ପାଇଁ କିଭଳି ସହାୟତା ଚାହୁଁଛନ୍ତି?
ନା, ଆମେ ଗୋଟେ ତ ଆମେ ଚାହୁଁଥିଲୁ ଆମେ ଲୋନ୍ଟାକୁ ରିଷ୍ଟ୍ରକ୍ଚର କରାଯାଉ, ଯେଉଁଟା କିଛି ପୋର୍ସନ୍ କରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, କିନ୍ତୁ ଯେତିକି ଆମକୁ ଦରକାର ସେତିକି କରିପାରିନି। ଇଣ୍ଟରେଷ୍ଟ କନସେସନ୍ ଟିକେ ମିଳିଲେ ଆମକୁ ଭଲ ହୁଅନ୍ତା ସର୍ଭାଇଭ୍ କରିବା ପାଇଁ, because ଯିଏ ହୋଟେଲ କରିଛି ସବୁ ଲୋନ୍ ନେଇକି କରିଛନ୍ତି। ଆଣ୍ଡ ଆଉ PF ଆଉ ESIକୁ ରିମ୍ବର୍ସ କରିବା, ସେଇଟା ଯଦି କରିଦିଅନ୍ତେ, ଏଇଟା ବହୁତ ଆମକୁ ହେଲ୍ପ ହୁଅନ୍ତା। ବାକି ରହିଲା ଲାଇସେନ୍ସିଂ ଯେତିକି ଯାକ ଅଛି, bar license, other license, holding tax, ଆ ଦେହରେ ବି ଆଇଦର ଆମକୁ ଏଠାରେ ଏଇ ପିରିୟଡ଼ରେ କମ୍ ସେ କମ୍ ଛାଡ଼ ହେବା କଥା।